ପଣସ ଖାଇବାକୁ ଆସି ହଟହଟା, ଦୁଇ ଗଛ ମଝିରେ ଫସିଗଲା ହାତୀ। ଅନୁଗୁଳ ଜଗନ୍ନାଥପୁର ବୁର୍ତ୍ତି ଗାଁକୁ ପଣସ ଖାଇବାକୁ ଆସି ହାତୀଟି ଆମ୍ବ ଓ ପଣସ ଗଛ ମଝିରେ ତାର ଗୋଡ଼ଟି ଲାଖି ରହିଛି। ଖବର ପାଇ ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କରିବା ପାଇଁ ପ୍ରୟାସ ଜାରି ରଖିଛନ୍ତି। ତ ଇଏ ଚିତ୍ର ଆପଣମାନେ ଦେଖିପାରୁଛନ୍ତି କଳିଙ୍ଗ ଟିଭି ମାଧ୍ୟମରେ। ଇଏ ଚିତ୍ର ଯେଉଁଠି ପଣସ ଖାଇବାକୁ ଆସିଥିଲା ହାତୀଟି, କିନ୍ତୁ ପଣସ ଖାଇବାକୁ ଆସି ଦୁଇ ଗଛ ମଧ୍ୟରେ ତାର ଗୋଡ଼ଟି ଲାଖି ଯାଇଛି। ଆମ୍ବ ଏବଂ ପଣସ ଗଛ ମଝିରେ ଗୋଡ଼ଟି ଲାଖି ଯାଇଛି, ଯାହାଫଳରେ ହାତୀଟି ଆଉ ଆଗକୁ ଯାଇପାରୁନାହିଁ। ଏବଂ ଇଏ ଫସି ରହିଥିବା ଚିତ୍ର ଆପଣ କଳିଙ୍ଗ ଟିଭି ମାଧ୍ୟମରେ ଦେଖୁଛନ୍ତି। ବର୍ତ୍ତମାନ ବନ ବିଭାଗକୁ ଖବର ଦିଆଯାଇଛି, ବନ ବିଭାଗ ପ୍ରୟାସ ଜାରି ରଖିଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ଅନୁଗୁଳ ସିନିୟର ରିପୋର୍ଟର ମାନସ ମିଶ୍ର। ମାନସ, ଯାହା ଚିତ୍ର ଆମେ ଦେଖୁଛୁ, ହାତୀଟି ଫସି ଯାଇଛି ଦୁଇଟି ଗଛ ମଝିରେ, ଇଏ ପ୍ରକୃତରେ କ'ଣ ବୟାନ କରୁଛି? କିଭଳି ହାତୀଟି ଫସିଲା ମାନସ?
ନିଶ୍ଚିତ ପକ୍ଷେ ଦେଖନ୍ତୁ ଏଲିନା, ଯେଭଳି ଭାବେ ଗୋଟେ ଅଭାବନୀୟ ଘଟଣା ଘଟିଛି ଅନୁଗୁଳ ବନଖଣ୍ଡର ଜଗନ୍ନାଥପୁର ଅଞ୍ଚଳର ବୃତ୍ତି ଗାଁରେ, ଯୋଉଠିକି ପଣସ ଚାଷ କରନ୍ତି ଚାଷୀମାନେ ଏବଂ ପଣସ ଖାଇବାକୁ ଆସି ହାତୀଟି ଦୁଇଟି ଗଛ ମଝିରେ ଫସି ଯାଇଛି। ଯଦି ଆପଣ ଜାଣିଥିବେ, ଦୀର୍ଘ ସମୟ ପରେ ପାଖାପାଖି 3ରୁ 4 ଘଣ୍ଟା ପରେ ବନ ବିଭାଗ ତାକୁ ପ୍ରୟାସ କରିଥିଲା ଏବଂ ପରେ ହାତୀଟି ଉଦ୍ଧାର ହେଇଛି ସତ, କିନ୍ତୁ ହାତୀଟିର ବର୍ତ୍ତମାନ ସେନ୍ସ ନାହିଁ ଯାହା ମୋଟାମୋଟି ଭାବେ। କିନ୍ତୁ ବର୍ତ୍ତମାନ ଯାହା ବନ ବିଭାଗ ପକ୍ଷରୁ ସୂଚନା ରହିଛି, ତାକୁ ବର୍ତ୍ତମାନ ଟ୍ରାଙ୍କୁଲାଇଜ କରାଯିବ ଏବଂ ତାର ଯେହେତୁ ତାକୁ ଟ୍ରାଙ୍କୁଲାଇଜ କରାଗଲା ପରେ ତାର ସ୍ୱାସ୍ଥ୍ୟ ଅବସ୍ଥା କଣ ରହିଛି ଏବଂ ତାକୁ ସଠିକ ଭାବେ ଚିକିତ୍ସା ଯୋଗାଇ ଦିଆଯିବ, କଣ ଅସୁବିଧା ରହିଛି ତା ଉପରେ ମଧ୍ୟ ବନ ବିଭାଗ କର୍ମଚାରୀ ମାନେ ତତ୍ପର ଅଛନ୍ତି। ଏବଂ ସେପଟେ ଡିଏଫଓଙ୍କର କହିବା କଥା ହେଲା, ପାଖାପାଖି ଦୀର୍ଘ ସମୟ ଧରି ପଣସ ଖାଇବା ପରେ ଦୁଇଟି ଗଛ ମଧ୍ୟରେ ଫସି ଯାଇଥିଲା ସେ ହାତୀଟି। ହାତୀଟି ହୁଏତ ବିଭିନ୍ନ ସମୟରେ ଆପଣ ଜାଣିଥିବେ, ଅନୁଗୁଳ ଜିଲ୍ଲାର ବିଭିନ୍ନ ଜାଗାରେ ହାତୀ ଜନବସତି ମୁହାଁ ହେଉଛନ୍ତି। ହୁଏତ ହାତୀଟି ଖାଦ୍ୟ ଅନ୍ୱେଷଣରେ ଏବଂ ପଣସ ଖାଇବାକୁ ଆସି ସେଠିକି ଆସିଯାଇଛି ଏବଂ ଦୁଇଟି ଗଛ ମଧ୍ୟରେ ହାତୀଟି ଫସିଯାଇଛି। ଏବଂ ବର୍ତ୍ତମାନ ଯାହା ବନ ବିଭାଗ ପକ୍ଷରୁ ତାକୁ ହାତୀଟିକୁ ଟ୍ରାଙ୍କୁଲାଇଜ କରିବାକୁ ଚେଷ୍ଟା କରାଯାଉଛି ଏବଂ ଟ୍ରାଙ୍କୁଲାଇଜ ପରେ ହାତୀଟିର ଅବସ୍ଥା କଣ ରହିଛି, ହାତୀର ସୁସ୍ଥ ଅଛି ନା ନାହିଁ, ହାତୀକୁ କଣ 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 ଦରକାର ଚିକିତ୍ସା ସୁବିଧା, ତା ଉପରେ ମଧ୍ୟ ବିଭିନ୍ନ ପ୍ରକାର ପଦକ୍ଷେପ ନିଆଯିବ ବୋଲି ଯାହା ଡିଏଫଓ ବିବେକ କୁମାର ସୂଚନା ଦେଉଥିଲେ କହିପାରିବା ମୋଟାମୋଟି।
ବହୁତ ବହୁତ ଧନ୍ୟବାଦ ମାନସ ଆପଣଙ୍କର ସୂଚନା ପାଇଁ। ପଣସ ଖାଇବାକୁ ଆସି ହାତୀଟି ଫସି ଯାଇଥିଲା, ଦୁଇଟି ଗଛ ମଝିରେ ତାର ଗୋଡ଼ ଲାଖି ଯାଇଥିଲା। 3-4 ଘଣ୍ଟା ପରେ ବନ ବିଭାଗ ସେଠାରେ ପହଞ୍ଚି ହାତୀଟିକୁ ସେଠାରୁ ବାହାରିବା ପାଇଁ ସାହାଯ୍ୟ କରିଥିଲେ ଏବଂ ସେଥିରେ ସଫଳ ମଧ୍ୟ ହୋଇଥିଲେ। କିନ୍ତୁ ହାତୀଟିର ସେନ୍ସ ବର୍ତ୍ତମାନ ନାହିଁ, ଯାହା ଆମର ରିପୋର୍ଟର ସୂଚନା ଦେଉଥିଲେ ଏବଂ ଯାହା ବନ ବିଭାଗ ତରଫରୁ ଯାହା ସୂଚନା ଦିଆଯାଇଛି, ହାତୀଟିକୁ ଟ୍ରାଙ୍କୁଲାଇଜ କରାଯିବ, ତାର ଚିକିତ୍ସା କରାଯିବ, ଆବଶ୍ୟକ ଯଦି ପଡ଼ିବ। ତାର ସ୍ୱାସ୍ଥ୍ୟାବସ୍ଥା କିଭଳି ଅଛି ତାକୁ ଚେକ୍ କରିବା ପରେ ତାପରେ ତାକୁ ସୁରକ୍ଷିତ ଜାଗାରେ ଛଡ଼ାଯିବ।